ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଫର୍ମେଟିଭ୍ ଆସାଇନମେଣ୍ଟ 3, ଯେଉଁଟାକି FA 3ର ପ୍ରଶ୍ନ ଗୋଟେ ଡିସ୍କସନ୍ କରିବା, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି। ତେଣୁକରି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଅଲଗା ବିଷୟ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେ ଲିଷ୍ଟ ପାଇଯିବ, ନଚେତ୍ ନାଇଁ ଡେସ୍କ୍ରିପସନ୍ ବକ୍ସ ଯିବ, ଲେଖା ହେଇଥିବ ଦଶମ ଶ୍ରେଣୀ 2023 FA 3ର ପ୍ରଶ୍ନ। ସେଇଠିକି ଯାଇକି ତୁମେ ସବୁ କ'ଣ କରିବ? ପ୍ରିପାରେସନ୍ କରିପାରିବ FA 3 ପାଇଁ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ତୁମର ଯେଉଁ FA 3 ପରୀକ୍ଷା ହେବ, ସେଥିରେ 20 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ସବୁତିକ MCQ ପାଟର୍ନର ପ୍ରଶ୍ନ। ତେଣୁକରି ପିଲାମାନେ, FA 3, FA 4 ଭଲ ଭାବରେ ପ୍ରିପାରେସନ୍ କର, କାହିଁକିନା FA 3, FA 4 ପାଇଁ ତୁମେ ଯଦି ପ୍ରିପାରେସନ୍ କରିଦେଇଥିବ, ତୁମର ଗୋଟେ ପ୍ରକାରର MCQ ବା ସର୍ଟ କୋଶ୍ଚିନ୍ କଭର୍ ହେଇଯାଇଥିବ। ତେଣୁକରି ପରୀକ୍ଷାରେ ଆଉ ସର୍ଟ କୋଶ୍ଚିନ୍ ପାଇଁ ତୁମର ଟେନସନ୍ ନଥିବ, ଯାହା କେବଳ ସବଜେକ୍ଟିଭ୍ ପାର୍ଟଟା ହିଁ SA 2 ପାଇଁ ପ୍ରିପାରେସନ୍ ହେବ। ସେଥିପାଇଁ ପିଲା FA 3, FA 4 ପାଇଁ ସବୁବେଳେ ପ୍ରିପାରେସନ୍ ଫୋକସ୍ କର। ପିଲାମାନେ କ'ଣ କରୁଛନ୍ତି ନା, ସ୍କୁଲରେ କପି କାପି କରିଦେଉଛନ୍ତି ବା ଭାବୁଛନ୍ତି ହଁ, ସ୍କୁଲରେ ଆମକୁ 18, 19, 20 ମାର୍କ ଦେଇ ଦେଉଛନ୍ତି, ତେଣୁକରି ପ୍ରିପାରେସନ୍ କରିବାନି। ତେଣୁକରି ଯେଉଁମାନେ ବି FA 3, FA 4 preparation କରିବେ, ଦେଖିବେ ସେମାନେ ନିହାତି ଭାବରେ SA 2 ପାଇଁ ତାଙ୍କର ସର୍ଟ କୋଶ୍ଚିନ୍ ପାଇଁ ଆଉ ଟେନସନ୍ ନଥିବ, ସେ କେବଳ ଲଙ୍ଗ କୋଶ୍ଚିନ୍ ପାଇଁ ହିଁ ପ୍ରିପାରେସନ୍ କରିବେ। ବୁଝିପାରୁଛ? ଯାହାଫଳରେ କି ସେମାନେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଆସ ଯିବା 1 ନମ୍ବର ପ୍ରଶ୍ନକୁ। When did the Bhopal gas tragedy occur? ପିଲେ, ଯେଉଁ ଭୋପାଳ ଗ୍ୟାସ୍ ଦୁର୍ଘଟଣାଟା କେବେ ହୋଇଥିଲା? ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ହେଇଥିଲା ନା, ଡିସେମ୍ବର 3 ତାରିଖ 1984 ମସିହାରେ ହେଇଥିଲା। ମନେ ରଖିବ, 3 December 1984, ଯେଉଁଟାକି ଅପସନ୍ ଏ ହେଉଛି, ସେଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 2 ନମ୍ବର ପ୍ରଶ୍ନ କ'ଣ ରହିଛି? Who was the chemical plant in which the tragic industrial accident took place operated by? ଦେଖ, ଯେଉଁ ଦୁର୍ଘଟଣାଟା ହେଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣା, ସେଇଟା କେଉଁ ପ୍ରକାର ଇଣ୍ଡଷ୍ଟ୍ରିଆଲ ଥିଲା ସେଇଟା ନା ୟୁନିୟନ କାର୍ବାଇଡ୍ର। କ'ଣ ବୋଲେ? ୟୁନିୟନ କାର୍ବାଇଡ୍ର। 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, An average adult exchanges dash of air a day. ପିଲେ, ଗୋଟେ ଆଡଲ୍ଟ ମାନେ ବୁଝିପାରୁଛ, କୈଶୋର ଅବସ୍ଥାର ଯେଉଁ ପିଲାଟିଏ କେତେ ପରିମାଣର ଏୟାର ଦିନକୁ କନଜୁମ୍ କରୁଛି? କେତେ ପିଲେ ନା 15 କେଜି। କ'ଣ ପିଲେ? 15 କେଜି, ଯେଉଁଟାକି ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 4 ନମ୍ବର ପ୍ରଶ୍ନକୁ। Where do the lotus lilies glisten? ପିଲେ, ଲୋଟସ୍ ଆଉ ଲିଲିସ୍, ପଦ୍ମ ଆଉ କଇଁ କେଉଁଠାରେ ଗ୍ଲିସନିଂ କରିଥିଲା? କେଉଁଠାରେ ପିଲେ ନା ଅପସନ୍ ସି ଯେଉଁ ରହିଛି, in the Koel haunted river Iceless, ସେଇଟା ହେଉଛି ସଠିକ୍ ଉତ୍ତର। ତେଣୁକରି 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଲକ୍ଷ୍ୟ କର। 5 ନମ୍ବର ପ୍ରଶ୍ନ କ'ଣ ରହିଛି? Whom according to the mother will the honey child grieve? ପିଲା ଦେଖ, ମାନେ ମାଆଙ୍କ ଅନୁଯାୟୀ ହନି ଚାଇଲ୍ଡ କାହାକୁ ଛାଡ଼ିକି ଯାଉଛି ଭାରି? କାହାକୁ ଛାଡ଼ି ଯାଉଛି ଭାରି? ହର୍ ଲଭରକୁ। କ'ଣ ପିଲେ? ହର୍ ଲଭରକୁ। ତେଣୁକରି 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛାଡ଼ି ଯାଉଛି ମାନେ ମନରେ ଦୁଃଖ ବା କଷ୍ଟ ଦେଇକି ଯାଉଛି ଭାରି, ତେଣୁକରି ହର୍ ଲଭର ସେଠି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 6 number, The bridal songs and the cradle songs have dash. ତ ଦେଖ, 6 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, cadence of sorrow. Bridal song ଆଉ କ୍ରାଇଡାଲ ସଙ୍ଗ ହେଉଛି କ'ଣ ନା cadence of song, cadence of sorrow. ବୁଝିପାରୁଛ? ବ୍ରାଇଡାଲ ସଙ୍ଗ ମାନେ କ'ଣ? ବିବାହ ବେଳର ଗୀତ। ଆଉ ପିଲାଙ୍କର ଯେଉଁ ଦୋରେ ବାୟା ଦୋ ନାନା ବାୟା ଗୀତ ଯେଉଁ, ସେସବୁ ହେଉଛି କ'ଣ? ଦୁଃଖର କାରଣ। 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। Who is a silent listener in the poem The Flower School? ପିଲା ଦେଖ, ସାଇଲେଣ୍ଟ ଲିସନର କିଏ ନା ଦି ମଦର। କିଏ ପିଲେ? ଦି ମଦର। 7 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର ପ୍ରଶ୍ନ ଦେଖ। Who blow Bagibs among the bamboos? ପିଲା ଦେଖ, 8 ନମ୍ବରର କ'ଣ ହେବ ନା ମୋଏଷ୍ଟ ଇଷ୍ଟ ୱିଣ୍ଡ। କ'ଣ ପିଲେ? ମୋଏଷ୍ଟ ଇଷ୍ଟ ୱିଣ୍ଡ, ଯେଉଁଟାକି ଅପସନ୍ ସି ରହିଛି, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। In which season does the moist east wind blow? ପିଲା ଦେଖ, ମଏଷ୍ଟ ଇଷ୍ଟ ୱିଣ୍ଡ ବ୍ଲୋ ଆମର କେଉଁ ଋତୁରେ ହୁଏ? କେଉଁ ଋତୁରେ ପିଲେ? 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମୁନସୁନ୍। ବୁଝିପାରୁଛ? ମୌସୁମୀ ଯେତେବେଳେ ଆସେ ସେତିକିବେଳେ ହୁଏ। ତେଣୁକରି 9 ନମ୍ବରର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି 10 number, What did Algu suspect after the death of his bullock? ବୁଝି ହେଉଛି? ଅଲଗୁ କ'ଣ ମାନେ ସସ୍ପେକ୍ଟ କଲା ଯେ ତାର ବୁଲକଟି ମରିଯିବା ଫଳରେ? ଦେଖ, 10 ନମ୍ବର ହେବ ଅପସନ୍ ଏ ହେଉ ସଠିକ୍ ଉତ୍ତର। କ'ଣ? Jumman had poisoned it. ସେ ଭାବିଲା ଯେ କ'ଣ ଜୁମନ ଆଉ କ'ଣ କରିଛି? ବିଷ ଦେଇଛି ବୋଲି। ତେଣୁ 10 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 11 ନମ୍ବର ପ୍ରଶ୍ନ। Who had a small Piece of property? Who had a small piece of property? କାହାର ଗୋଟେ ଛୋଟ ପ୍ରପର୍ଟି ଥିଲା? ପିଲେ ଦେଖ, 11 ନମ୍ବର କ'ଣ ହେବ? ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଜୁମନାସ୍ ଅଣ୍ଟ। ଜୁମନାସ୍ ଅଣ୍ଟ। 11 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। What was Samjho Sahu? What was Samjho Sahu? Samjho Sahu କ'ଣ? ସମଝ ସାହୁ କ'ଣ ଥିଲା? ସମଝ ସାହୁ ହେଉଛି ଗୋଟେ ଟ୍ରେଡର। କ'ଣ ପିଲେ? ଟ୍ରେଡର, ବ୍ୟବସାୟୀ। ତେଣୁକରି 12 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, Samjho Sahu was a trader. ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି? Who told the king that the thing founded by the children was a grain of corn? Was a grain of corn. 13 number ପ୍ରଶ୍ନ ଦେଖ, 13 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, the wise man. The wise man said that କ'ଣ? Told that the king that thing found by the children was a grain of corn. 13 number option D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। In whose time money was not yet in use? ତ ଦେଖ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଦ ଓଲ୍ଡ ମ୍ୟାନ୍ସ ଫାଦର। କ'ଣ? The old man's father. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଖ, dash you could have understood. Dash you could have understood. 15 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, if you had read the next text. କ'ଣ? If you had read the text, you could have understood. 15 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ତୁମର ପ୍ରୋଜ୍, ପୋଏଟ୍ରି ଆଉ ଯେଉଁ ଆମର ନନ୍ ଡିଟେଲ୍ ରହୁଛି, ତା ଦେହରେ ବିଶେଷ କିଛି ଭୁଲ ହେବାର ନାହିଁ। ତାକୁ ଥରେ ଥରେ ବହିକି ପଢ଼ିଦେଇ chapter wise MCQ pattern question ଯାହା ଅଛି ତାକୁ କରିଦେଲେ କଭର ହେଇଯିବ। କିନ୍ତୁ ଗ୍ରାମାର ଟିକେ ବୁଲେଇ ବାଲେଇକି ଆସିବାର ଅଛି। ତେଣୁକରି ଗ୍ରାମାର ଉପରୁ ଅଧିକା ଫୋକସ୍ କର, କାହିଁକିନା ଗ୍ରାମାରରେ ଯେଉଁ 20 ମାର୍କ ଆସିବ, ତାକୁ ଯଦି ତୁମେ କରିଦେବ, ନିହାତି ଭାବରେ ତୁମର ଇଂଲିଶରେ 80% ଏବଭ ମାର୍କ ଆସିଯିବ। ବୁଝିପାରୁଛ ନା ପିଲାମାନେ? ତେଣୁକରି ଗ୍ରାମାରକୁ ଭଲ ଭାବରେ ଫୋକସ୍ କର, କେମିତି ଅଧିକାରୁ ଅଧିକା ଭଲ କରିବା ପାଇଁ ଗ୍ରାମାରକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 16 ନମ୍ବର ପ୍ରଶ୍ନ ଦେଖ, We eat dash we may live. We eat dash we may live. ପିଲାମାନେ ଦେଖ, 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, so that. We eat so that we may live. ବୁଝିପାରୁଛ ଟି? କ'ଣ କରିବ? We eat so that we may live. 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ। ପିଲାମାନେ, ଆଉ ଗୋଟେ କଥା ମଧ୍ୟ ମୁଁ ଏବେଠାରୁ କହି ରଖୁଛି। ଇଂଲିଶରେ ଯେଉଁ ତୁମେ ଆରଥରିକ ଏସେ ଲେଖୁଥିଲ, ଏସେ ଅର୍ରେ କିଛି ନଥିଲା। ଏଥରକ ଏସେ ଟୁ ଯେଉଁ ପରୀକ୍ଷା ହେବ, ସମେଟିଭ୍ ଆସେସମେଣ୍ଟ ଯେଉଁ ଟୁ ପରୀକ୍ଷା ହେବ, ସେଥିରେ ଏସେ ଟୋଟାଲ୍ ଆସିବନି। ବୁଝିପାରୁଛ ଟି? ଏସେ ଟୋଟାଲ୍ ଆସିବାର ନାହିଁ। ଏଥର ଆପ୍ଲିକେସନ୍ ଆଉ ଲେଟର୍। ତେଣୁକରି ଆପ୍ଲିକେସନ୍ ଲେଟର୍କୁ ଭଲ ଭାବରେ ପ୍ରିପାରେସନ୍ ହେବ, ରିପୋର୍ଟ ରାଇଟିଂ ମଧ୍ୟ ପ୍ରିପାରେସନ୍ ହେବ। ବୁଝିପାରୁଛ ଟି? ଆପ୍ଲିକେସନ୍ ଅର୍ରେ ଆପ୍ଲିକେସନ୍ ଆସିବ, 5 ମାର୍କ କରିବ ତାକୁ, ତା ସହିତ ଲେଟର୍ ଅର୍ରେ ମଧ୍ୟ ଲେଟର୍ ଆସିବ। ତେଣୁକରି ଆପ୍ଲିକେସନ୍ ଆଉ ଲେଟର୍ର ଭିଡ଼ିଓ ତୁମମାନଙ୍କୁ ମୁଁ ଯୋଗାଇଦେବି। ବହୁତ ଗୁଡ଼ିଏ ସିଲେକ୍ଟିଭ୍ ଆପ୍ଲିକେସନ୍ ଅଛି ଆଉ ଲେଟର୍ ଅଛି, ତାର ଭିତରୁ ହିଁ ସବୁବେଳେ ପରୀକ୍ଷାରେ ଆସେ ଆଉ ସେଗୁଡ଼ା ଭିତରୁ ହିଁ ତୁମ ସବୁ ପରୀକ୍ଷାରେ ଆସିବ। ତାକୁ ହିଁ ମୁଁ ତୁମମାନଙ୍କୁ ଯୋଗାଇଦେବି। ତେଣୁକରି ସେ ଭିଡ଼ିଓ ଗୁଡ଼ିକ କରିକି ତୁମ ନୋଟ୍ସ କରି ରଖିଥିବ, ପରୀକ୍ଷା ପୂର୍ବରୁ ଘୋଷାଘୋଷି କରିକି ଏକ୍ଜାମକୁ ଯିବ। ବୁଝିପାରୁଛ ଟି? ଏସେ ଆଉ ଆସିବନି। ତେଣୁକରି ଲେଟର୍ ଆପ୍ଲିକେସନ୍ ଉପରେ ଫୋକସ୍ କରିବା ସହିତ ରିପୋର୍ଟ ରାଇଟିଂ ମଧ୍ୟ ଅଭ୍ୟାସ କରୁଥାଅ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 17 number, He waved his hand before he board the bus. Here the underlined part is at dash. ପିଲାମାନେ ଦେଖ କ'ଣ ରହିଛି। 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନର ଅପସନ୍ ବି ହେବ ସଠିକ୍ ଉତ୍ତର। କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍। କ'ଣ ପିଲେ? ଯେଉଁଟା ଅଣ୍ଡରଲାଇନ୍ ପାର୍ଟ ଅଛି, ସେଇଟା ହେଉଛି କ'ଣ ଗୋଟେ ପିଲେ? ସବଅର୍ଡ଼ିନେଟ୍ କ୍ଲଜ୍। ସରିଲା ପିଲାମାନେ। ଟିକେ ସାଉଣ୍ଡ ହେଉଛି, ନଏଜ୍ ହେଉଛି, ସେଥିପାଇଁ ମୁଁ ବି ଇଆଡ଼େ ବ୍ୟସ୍ତ ବ୍ୟସ୍ତତା ଭିତରେ ରହିଛି। ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ସାରିବା ପାଇଁ। ଦେଖ ପିଲେ, I write the pen which my father bought. Pick the relative clause. ପିଲା, ରିଲେଟିଭ୍ କ୍ଲଜ୍ କେଉଁଟା ରହିଛି ନା which my father but. କ'ଣ ପିଲେ? Which my father ବଟ୍ଟା ହେଉଛି କ'ଣ ଆମର ରିଲେଟିଭ୍ କ୍ଲଜ୍। ସରିଲା ପିଲେ। ଦେଖ ପିଲେ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଦେଖିଦିଅ। The fireman dash the fire in no time. ପିଲେ ଦେଖ, 19 ନମ୍ବର କ'ଣ ହେବ? The fireman put out, phrasal verb ଏଇଟା ପିଲେ। The fireman put out the fire in no time. ସରିଲା ପିଲେ। 20 ନମ୍ବର ପ୍ରଶ୍ନଟା ଦେଖିଦିଅ, ନିଜେ ପଢ଼ିବ, କମେଣ୍ଟ ସେକ୍ସନରେ ଉତ୍ତର କମେଣ୍ଟ କରିବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।